ବୋଲେରୋ କ'ଣ SLE, SLX?
SLE model ଅଛି। ଲକ୍ଷେ ଟଙ୍କା ଦିଅନ୍ତୁ, ରିଫାଇନାନ୍ସ କରିବା।
ଯାଇପାରିବେ।
ଫାଇନାଲ କରିଦେବା ଏଇଟା।
କେତେ ଆସିବ?
ମୁଁ ଚାହୁଁଛି କଟିଯିବା ଦରକାର ଗାଡ଼ି ଏ ମାସରେ, ରଥଯାତ୍ରା ପାଇଁ ସ୍ପେସିଆଲି ଗାଡ଼ି ଆପଣଙ୍କୁ ରହିବ। ଗାଡ଼ି ଆପଣଙ୍କର ରହୁଛି 2021ର, 2.4 G model ରହିଯାଉଛି, ଡିଜେଲ ଇଞ୍ଜିନରେ ପାଇବେ। ଯାହା ବି ହେଲେ ଆରାମସେ 10 ଲକ୍ଷ ଟଙ୍କା ଆପଣ କମ୍ ପାଉଛନ୍ତି, ସେଇଟା ବଡ଼ ଜିନିଷ।
ଆମର first ଦେଖିବା।
କ୍ରେଟା ଟପ୍ ମଡେଲ ରହିବ, ଫେସଲିଫ୍ଟରେ ପାଇବେ। କଣ୍ଡିସନ ବହୁତ ବଢ଼ିଆ କଣ୍ଡିସନରେ ଅଛି ଆପଣଙ୍କର। ପାନାରୋମିକ୍ ସନରୁଫ୍ ମଧ୍ୟ ଗାଡ଼ିରେ ଅଛି।
କଲରଟା କେବେ?
ହ୍ୱାଇଟ୍ କଲର, ଡିଜେଲରେ ନୂଆ ମଡେଲ ପୁଣି।
ଡିଜେଲ?
ମଡେଲ, ଡିଜେଲ, 20ର ଗାଡ଼ି ମିଳିବା ବହୁତ ଅସମ୍ଭବ, ବହୁତ ରେୟାର ମିଳିବ।
ଗାଡ଼ି ଦେଖିପାରୁଥିବେ, ସାଇଜ୍ ଦେଖନ୍ତୁ। ଇନୋଭା କ୍ରିଷ୍ଟା ଏ ଗାଡ଼ି ଦେଖନ୍ତୁ, କେତେ ଆକାଶ ପାତାଳ ଡିଫରେନ୍ସ ହେଉଛି ହାଇଟ୍ରେ, ଚଉଡ଼ାରେ, ଦେଖିବାରେ, ସବୁଥିରେ ଅଲଗା। ଜାଇଲୋ ଅଛି 7 ସିଟର।
କ୍ୱାଣ୍ଟୋ ଭାଇ, ସବୁବେଳେ ଭଲ କଲର।
କ୍ୱାଣ୍ଟୋ। ଏ ସେ ଦେଖାଯାଉଛି ବା ସେ ଇଏ ଭାଇ କେବେକାର ଅଛି?
କ୍ୱାଣ୍ଟୋ ରେଟ୍ କାଟି ଦେଇଛି।
କେତେ ରଖିଛନ୍ତି?
ଦେଇଦେବା ଗାଡ଼ି 2 ଲକ୍ଷ 20ରେ ଦେଇଦେବା। ଭାଇ, ଖାଅ ନ ଖାଅ, ସିବିଲଟା ଭଲ ରଖ। ଲାଇଫରେ କାହା ପାଖରେ ହାତ ପତେଇବା ଅପେକ୍ଷା ନିଜ ସିବିଲ ଯଦି ଭଲ ଥିବ, ଆପଣ ନିଜେ ନିଜ ଗୋଡ଼ରେ କିଛି ଜିନିଷ ଆପଣ ନିଜ ବ୍ୟାଙ୍କରୁ ଯାଇକି ଆଣିକି ନିଜ କାମ କରିପାରିବେ।
କେତେବେଳେ କଣ ଦରକାର ପଡ଼ିବ? 21ର କ୍ରିଷ୍ଟା ଦରକାର, ମାତ୍ର 2.5 ଲକ୍ଷରୁ 3 ଲକ୍ଷ ଡିପିରେ ନେଇକି ଯାଇପାରିବେ। କେଉଁଠି? PK auto deals. ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ପ୍ରଳୟ ରେଡ଼ି ହେଇକି ରହିଛନ୍ତି। ଆପଣ 7 ସିଟର, 8 ସିଟର, ଛୋଟ ଗାଡ଼ି, ବଡ଼ ଗାଡ଼ି, ମର୍ସିଡିଜ୍, ଅଡି, ସ୍କର୍ପିଓ, ଜିପ୍ କମ୍ପାସ୍, ସବୁ ଗାଡ଼ି ତ ଅଛି।
ବୋଲେରୋ।
ବୋଲେରୋ।
ଏର୍ଟିଗା।
ଏର୍ଟିଗା।
ମାରାଜୋ।
ମାରାଜୋ ସବୁ ଅଛି।
ସବୁ। ସୁଇଫ୍ଟ।
ତ ନା କହୁଥିଲେ କହି ଚାଲିଥିବ ଆଉ।
ସବୁ।
ନା ପୁରା ପଳେଇବ ଭିଡ଼ିଓରେ।
ସବୁ ଗାଡ଼ି ଅଛି।
ଆଉ ଆମର ଏବେ କେତେଟା ରଖିଛନ୍ତି ଭାଇ ଗାଡ଼ି କଲେକ୍ସନ୍?
50ଟା।
50ଟା। ଆଉ ଆପଣ ଫାଇନାନ୍ସ କେତେ ଦିନ ଭିତରେ କରେଇକି ଦେଇଦେବେ?
ଫାଇନାନ୍ସ ଆପଣଙ୍କର ଯଦି ଲୋକେସନ୍ ଆମର ଭୁବନେଶ୍ୱରରୁ 100 କିଲୋମିଟର ଭିତରେ ରହୁଛି, ଆମେ ଫାଇନାନ୍ସ 2 ଦିନରେ କରିବାକୁ ଟ୍ରାଏ କରୁଛୁ, କରେଇଦେବୁ। ଆଉ ଯଦି ଆଉଟସାଇଡ଼୍ ଲୋକେସନ୍ ଯାଉଛି, ତାହେଲେ 3-4 ଦିନ କି 5 ଦିନ ମ୍ୟାକ୍ସିମମ୍ ଲାଗୁଛି, କରେଇଦେବୁ।
ସ୍କ୍ରିନ୍ରେ ନମ୍ବର ଆପଣଙ୍କ ସାମ୍ନାରେ। ଭିଡ଼ିଓରେ ଡିଟେଲ୍ସ ସବୁ ଜିନିଷ ଜାଣିବା ପାଇଁ ହେଲେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ପ୍ରାଇସିଂ କୁହାବ ଆଉ ପ୍ରଳୟ ବି କହିବେ କେମିତି ଫାଇନାନ୍ସ ରହିଛି, ଏକ୍ସଚେଞ୍ଜ କେମିତି କ'ଣ ରହିଛି, କେଉଁ ଗାଡ଼ିର ପ୍ରାଇସିଂ କେମିତିଆ, ତ ଆମର କହିବେ ଆପଣଙ୍କ ପାଇଁ କେଉଁ ଗାଡ଼ିଟା ବେଷ୍ଟ ହେବ, ସେ ଜିନିଷ ବି ଜାଣିବା। ସ୍କ୍ରିନ୍ରେ ନମ୍ବର ଦେଖିପାରୁଥିବେ। ସବସ୍କ୍ରାଇବ୍ କରିବା ଯଦି ନ ଭୁଲନ୍ତି, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ଆଉ ଡେରି କରିବାନି, ରଥଯାତ୍ରା ଯେହେତୁ ଆସୁଛି, କଲେକ୍ସନ୍ ବି ପୁଣି ଭର୍ତ୍ତି ହେଇଯାଇଛି PK auto ଡିଲ୍ସରେ। ଆଉ ଲୋକମାନେ ଯଦି ଆସିବେ, ରବିବାର ବି ଖୋଲା ରହୁଛି?
କଲେକ୍ସନ୍ ଭର୍ତ୍ତି ହେଇନି ବର୍ତ୍ତମାନ, ଗାଡ଼ି ଆସୁ ପଶୁଛି ଏବେ। ଖାଲି ହେଇଛି ବର୍ତ୍ତମାନ।
ଆହୁରି ଆସିବ?
କାଲି ଖାଲି ହେଇଥିଲା ଗାଡ଼ି। 2 ଦିନ ହେବ ଗାଡ଼ି ଷ୍ଟକ୍ ହେଉଛି ସବୁ। ଜିପ୍ କମ୍ପାସ୍ ଆସିଲା, ମରାଜୋ ଆସିଲା, ଏକ୍ସୟୁଭି ଆସିଛି, ଗାଡ଼ି ପଶିଯିବ ଆପଣଙ୍କର ସବୁ। କ୍ରେଟା ଆସିଛି, ସବୁ ଗାଡ଼ି ନୂଆ ପଶୁଛି ଏବେ।
ଆଉ ଆମର କେତେଟା ଆଉ କେତେଟା ଭାଇ ଖୋଲା ରହୁଛି ସବୁ?
ସୋରୁମ୍ ଆପଣ ସବୁଦିନ 10ଟାରୁ ଆପଣଙ୍କର ସାଢ଼େ 6ଟା ଯାଏ ଖୋଲା ରହୁଛି। ତା ଭିତରେ ଆପଣ ଆସିଲେ ଟେଷ୍ଟ ଡ୍ରାଇଭ୍ ନେଇପାରିବେ ଆରାମସେ କିଛି।
ପ୍ରାଇମ୍ ଲୋକେସନ୍ ସମ୍ ହସ୍ପିଟାଲ, PK auto deals ମଧ୍ୟ ଜାଗା ପରେ ଆସିକି ପହଞ୍ଚିପାରିବେ। ଏଠି ଆପଣ ଇନୋଭା କ୍ରିଷ୍ଟା ଆସୁଛି ଦେଖନ୍ତୁ। ଇନୋଭା କ୍ରିଷ୍ଟାରେ ଆପଣ ଯଦି ମାନେ ଭଡ଼ା ଯେଉଁମାନେ ଅଲରେଡ଼ି କରିଥିବେ, ଜାଣିଥିବେ ଇନୋଭା କ୍ରିଷ୍ଟାର ଏଇନା କେଉଁ ଭଳିଆ ଡିମାଣ୍ଡ, ନାଇଁ କି? ଯେହେତୁ ଗାଡ଼ି 26 ଲକ୍ଷ, 27 ଲକ୍ଷ ଟଙ୍କା ସେପଟେ ହେଲାଣି, ୟୁଜ୍ଡରେ ବହୁତ ଡିମାଣ୍ଡ ରହୁଛି। ଆମର ଫାଷ୍ଟ ଦେଖିବା।
ଯାହା ବି ହେଲେ ଆରାମସେ 10 ଲକ୍ଷ ଟଙ୍କା ଆପଣ କମ୍ ପାଉଛନ୍ତି, ସେଇଟା ବଡ଼ ଜିନିଷ। 10 ଲକ୍ଷ ବି ନହେଲା ନାହିଁ, 6 ଲକ୍ଷ କମ୍ ପାଇଲେ ବି ଆପଣଙ୍କ ପାଇଁ ବେନିଫିଟ୍ ରହିବ। କାରଣ ଆପଣ ନୂଆ ଗାଡ଼ିଟେ ବି କିଣିଦେଲେ ବି ନୂଆ ଗାଡ଼ିରେ ବି ଖର୍ଚ୍ଚ ଅଛି ଆଜ୍ଞା। ପୁରୁଣା ଗାଡ଼ି କିଣିଲେ ପୁରୁଣା ଗାଡ଼ିରେ ଯେମିତି ଖର୍ଚ୍ଚ ଅଛି, ନୂଆ ଗାଡ଼ିରେ ମଧ୍ୟ ଖର୍ଚ୍ଚ ଅଛି। 3 ବର୍ଷର ଗାଡ଼ି ଅଛି ଆପଣଙ୍କର। ଗାଡ଼ି ଆପଣଙ୍କର ରହୁଛି 2021ର, 2.4 G model ରହିଯାଉଛି, ଡିଜେଲ ଇଞ୍ଜିନରେ ପାଇବେ। ମାଇଲେଜ୍ ପାଖାପାଖି 13 ଭଳିଆ ମାଇଲେଜ୍ ଆପଣ କମ୍ପଲସରି ଗାଡ଼ିରେ ପାଇଯାଉଛନ୍ତି। ତ ପ୍ରାଇସ୍ ଆପଣଙ୍କୁ ରଖାହେଇଛି ମାତ୍ର 17,60,000 ଟଙ୍କା। ଆସିଲା ପରେ ନେଗୋସିଏସନ୍ ହେଇଯିବ। ରିଫାଇନାନ୍ସ 5 ବର୍ଷ ପାଇଁ ହେଇଯିବ। ଆପ୍ରୋକ୍ସିମେଟଲି ଡାଉନ୍ ପେମେଣ୍ଟ 2.5ରୁ 3 ଲକ୍ଷ ଟଙ୍କା ଧରିକି ଆସନ୍ତୁ, ଗାଡ଼ି ରିଫାଇନାନ୍ସ କରିକି ଘରକୁ ନେଇକି ଯାଇପାରିବେ।
24 G?
2.4 G, ହଁ।
Single owner?
Single owner.
କେତେ ରନିଂ ହେଇଥାଏ?
ଗାଡ଼ି 71,000 ରନିଂ ହେଇଛି।
71,000। ଗାଡ଼ି ଆପଣ ଏବେ ୱାରେଣ୍ଟି ସରିଥିବ ଜଷ୍ଟ ନା?
ଏକ୍ସଟେଣ୍ଡ ୱାରେଣ୍ଟି କରେଇ ପାରିବେ ସୋରୁମ୍ରେ ପୁରାଇକି, ନୋ ପ୍ରୋବ୍ଲେମ୍। ଯଦି ଆପଣ ଆମଠୁ ବି ୱାରେଣ୍ଟି ନେବାକୁ ଚାହୁଁଛନ୍ତି, ଆମେ ବି ୱାରେଣ୍ଟି ପ୍ରୋଭାଇଡ଼ କରିପାରିବୁ ବର୍ଷେ ଯାକେ। ଓଏଲ୍ଏକ୍ସର ଅଥରାଇଜ୍ ଡିଲର ଆମର, କିଛି ଅସୁବିଧା ନାହିଁ।
ଓଏଲ୍ଏକ୍ସ ତରଫରୁ ୱାରେଣ୍ଟି ନେଇପାରିବେ ବର୍ଷେ ପର୍ଯ୍ୟନ୍ତ।
ବର୍ଷେ ପର୍ଯ୍ୟନ୍ତ।
ଆରାମସେ 5ରୁ 5 ବର୍ଷ ତ ଫାଇନାନ୍ସ ହେଇଯିବ ଆଉ।
ହଁ।
ନାଇଁ, ଓନରସିପ୍ ଭାଇ କେତେ ଦିନ କରିଦେବେ?
ଓନରସିପ୍ ଆପଣ ଗାଡ଼ି ଯଦି ରିଫାଇନାନ୍ସ କରିକି ନେବେ, ଏତେ ଆମାଉଣ୍ଟ ତ କ୍ୟାସ୍ ହେବନି କାହା ପାଖରେ ବି ପ୍ରାୟ। ତ ରିଫାଇନାନ୍ସ ତ ଯାହା ବି ହେଲେ କରିବାକୁ ପଡ଼ିବ। 7 ଡେଜ୍ ତ ଆପଣ ଆପ୍ରୋକ୍ସିମେଟଲି ହାତେ ଧରିକି ଚାଲନ୍ତୁ, ତା ଭିତରେ ଆମେ ଗାଡ଼ି ଓନରସିପ୍ କରିଦେବା।
ଆଉ ଫାଇନାନ୍ସର ବି ରେଡ଼ି ହେଇକି ରହୁଛନ୍ତି। ଯଦି ଦୂରରୁ ଆସୁଛନ୍ତି, ପଚାରି ଦେଇକି ଆସନ୍ତୁ। ଫାଇନାନ୍ସରେ କ'ଣ କ'ଣ କାଗଜପତ୍ର ଲାଗିବ ସେ କହିଦେବେ। କାଗଜପତ୍ର ନେଇକି ଆସିବେ, ସିଧା ଦେଖିବେ, ଟେଷ୍ଟ ଡ୍ରାଇଭ୍ କରିବେ। ସେଇଦିନ ଯଦି ଆପଣ ଫାଇନାଲ୍ କଲେ, ଫାଇନାଲ୍ କରିକି ବି ନେଇପାରିବେ। ଏଠି ଆପଣଙ୍କର କହିବା ଅଲ୍ଟ୍ରୋସ୍ ଅଛି ଆମର। ଗାଡ଼ି ଦେଖିପାରୁଥିବେ, ସାଇଜ୍ ଦେଖନ୍ତୁ। ଇନୋଭା କ୍ରିଷ୍ଟା, ଏ ଗାଡ଼ି ଦେଖନ୍ତୁ, କେତେ ଆକାଶ ପାତାଳ ଡିଫରେନ୍ସ ହେଉଛି ହାଇଟ୍ରେ, ଚଉଡ଼ାରେ, ଦେଖିବାରେ, ସବୁଥିରେ ଅଲଗା। ନାଇଁ, ପୁରା ଆମର କହିବା ଯେଉଁ ମାଫିଆ ଗାଡ଼ି ତ, ବ୍ଲାକ୍ କଲର୍ଟା ତ ପୁରା ମାଫିଆ ଆଉ।
କ'ଣ ପାଇଁ ବନ୍ଦ କରିଦେଲା ତ ଅଲଗା ଜିନିଷ, କିନ୍ତୁ ଗାଡ଼ି ବହୁତ ଭଲ। ଆଉ ଗାଡ଼ି ପ୍ରାଇସ୍ ଥିଲା ସେତେବେଳେ 34ରୁ 36 thousand lakh ଭଳିଆ ଥିଲା, 34ରୁ 36 ଲକ୍ଷ। ତ ଗାଡ଼ି ଆପଣଙ୍କୁ ମିଳିଯିବ ମାତ୍ର 12 ଲକ୍ଷ ଟଙ୍କାରେ। ତା ବାଦ ବି ଆପଣ ନେଗୋସିଏସନ୍ କରିପାରିବେ, ଗାଡ଼ି ଫିଜିକାଲି ବସିକି ରିଫାଇନାନ୍ସ କରିପାରିବେ।
କୋଉ year ଭାଇ?
2019ର ଗାଡ଼ି ଅଛି, ସିଙ୍ଗିଲ୍ ଓନର୍ ଗାଡ଼ି ଅଛି, 68,000 ଗାଡ଼ି ରନିଂ କରିଛି। ୟୁନିକ୍ ନମ୍ବରରେ ବି ଗାଡ଼ି ପାଇବେ। ଆଉ ତ ଗାଡ଼ି ଆସନ୍ତୁ, ଫିଜିକାଲ୍ ଚଲାନ୍ତୁ, ଦେଖନ୍ତୁ, କିଛି ମଜା ନିଅନ୍ତୁ। ଆପଣ ଫର୍ଚୁନର୍ ତ ଚଲେଇଥିବେ କି ଆଶା ବି ଥିବ ଫର୍ଚୁନର୍ ଚଲେଇବା। ଯଦି ବି ଆଶା ପୂରଣ ହେଇପାରିନି ଆପଣଙ୍କର, କିଛିଟା ଆଶା ରହିଯାଇଛି ମୋତେ ଫର୍ଚୁନର୍ର ମଜା ନେବାର ଅଛି, କିନ୍ତୁ ବଜେଟ୍ କମ୍ରେ, ଆପଣ ଆରାମସେ ଅଲ୍ଟ୍ରୋସ୍ G4 ନେଇକି ଚଲେଇ ପାରିବେ। ସେ ବି ପୁଣି ଆପଣ ସନରୁଫ୍ ମଡ଼େଲ୍ ପାଇବେ ଗାଡ଼ିରେ, ଆଉ ଏକ୍ସଟ୍ରା ଫିଚର୍ସ ମଧ୍ୟ ତା ଦେହରୁ, ଯେଉଁଟାକି ଆପଣ ଫର୍ଚୁନର୍ରେ ଫିଲ୍ କରିପାରିବେନି, ସେଇଟା ଆ ଦେହରେ ମଧ୍ୟ ଆପଣ ଫିଲ୍ କରିପାରିବେ।
Diesel automatic?
Diesel automatic.
ଆଉ ଗୋଟେ ଖାସ କଥା ଦେଖନ୍ତୁ, ଏଠି ସ୍ଲୋପିଂ ଅଛି। ସ୍ଲୋପିଂ ଥାଇକି ବି ଗାଡ଼ି କେତେ ହାଇଟ୍ ଦେଖାଯାଉଛି।
ସ୍ଲୋପିଂ ଅଛି ମାନେ ଆପଣ ମାନେ କ'ଣ କହିଲ, ଗତିଟା ଯେତେବେଳେ ଆପଣ ତୀବ୍ର ଗତିରେ ଯାଉଥିବେ ଗାଡ଼ିଟା, ଆପଣ ବାଲାନ୍ସିଂ ରହିବ ଗାଡ଼ିର, ବହୁତ ଭଲ ରହିବ।
ଷ୍ଟେବୁଲ୍ ରହିବ।
ଷ୍ଟେବୁଲ୍ ରହିବ। ସେଥିପାଇଁ ଆପଣଙ୍କର ଭି ସେପ୍ କରାଯାଇଛି ଗାଡ଼ିଟା।
ଇଏ ଆମର କହିବା 5 ବର୍ଷ ଭାଇ ଫାଇନାନ୍ସ?
5 ବର୍ଷ ତ କମ୍ପଲସରି ହେବ।
5 ବର୍ଷ ହେଇଯିବ। ଏଠି ଆପଣ ସ୍କର୍ପିଓ ଅଛି, 9 ସିଟର ବାଲା ନା 7 ସିଟର ବାଲା?
ସ୍କର୍ପିଓ 8 ସିଟର ରହିବ ଆପଣଙ୍କର।
8 ସିଟର।
ହଁ।
କେବେକାର?
ଗାଡ଼ି ଅଛି 2000, ଏଇଟା 8 ସିଟର ନୁହେଁ, ଏଇଟା 7 ସିଟର ରହିବ। 8 ସିଟରଟା S11 ଅଛି ଆମ ପାଖରେ, ଏଇଟା S10 ରହିବ। 2017ର ଗାଡ଼ି ରହିଯାଉଛି, S10 ରହିଯାଉଛି, କଣ୍ଡିସନ୍ ଭଲ ଅଛି। 8,50,000 ଟଙ୍କା, ଲକ୍ଷେରୁ ଦେଢ଼ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଧରିବେ, ଲୋନ୍ କରିଦେବା।
ସେମ୍ ଜାଗାର ଆମର ରେଜିଷ୍ଟ୍ରେସନ?
ସେମ୍ ଡିଷ୍ଟ୍ରିକ୍ଟର ଗାଡ଼ି ଦୁଇଟା ଆମ ପାଖରେ।
କେଉଁଠାର ଏଇଟା?
OD 24 C, Nabarangpur.
Nabarangpur. 1110 ଗୋଟେ ଅଛି, ଆଉ ଗୋଟେ 1877। ଏଇଟା ଥିଲା ଆମର 17, ଏଇଟା 19ର ଅଛି।
19ର।
ଇଏ ଆମର କହିବା S11।
S11 ରହିବ, ସିଙ୍ଗିଲ୍ ଓନରରେ ଗାଡ଼ି ଅଛି, ରନିଂ କରିଛି 88,400 କେତେ ସମଥିଙ୍ଗ ଗାଡ଼ି ରନିଂ କରିଛି। ଗାଡ଼ି ଟପ୍ ମଡ଼େଲ୍ ଆପଣ ପାଇବେ। ସ୍କର୍ପିଓ ଚଲେଇବା ମାନେ ରଜା ଭଳିଆ ଫିଲ୍ ହେବ ଆପଣ ଚଲେଇଲା ପରେ। ଗାଡ଼ି ଆପଣଙ୍କର ରହିବ ବହୁତ ବଢ଼ିଆ କଣ୍ଡିସନରେ। ଥରେ ଆସନ୍ତୁ, ଫିଜିକାଲି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଚଲାନ୍ତୁ ଗାଡ଼ି। ଫାଇନାନ୍ସ କରାଇବାର ସୁବିଧା ମଧ୍ୟ ଅଛି, ଫାଇନାନ୍ସ ମଧ୍ୟ କରିଦେବା। ପ୍ରାଇସ୍ କଥା ଜାଣିବା ଚାହୁଁଛନ୍ତି, ପ୍ରାଇସ୍ ରଖାହେଇଛି 12,10,000 ଟଙ୍କା। ଫିଜିକାଲି ଆସି ସୋରୁମ୍ ଭିଜିଟ୍ କରନ୍ତୁ, ବସିଲା ପରେ କିଛିଟା ନେଗୋସିଏସନ୍ କରି ଫାଇନାଲ୍ କରିପାରିବା।
ଆଉ ଆପଣଙ୍କର ଏକ୍ସଚେଞ୍ଜ କରି ସେମ୍ ଡେଟ୍ରେ?
ହଁ, ଯଦି ଆପଣଙ୍କ ପାଖରେ କିଛି ଗାଡ଼ି ଅଛି, ଆପଣ ଏକ୍ସଚେଞ୍ଜ କରିକି ତା ଅରେ ସେଇ ପଇସାରେ ଡିପି ଆଡ଼ଜଷ୍ଟ କରନ୍ତୁ କିମ୍ବା ପଇସା ନିଅନ୍ତୁ, କି ଆପଣ ତା ଅରେ କିଛି ଗାଡ଼ି ନେଉଛନ୍ତି, ତ ଆପଣ କମ୍ପଲସରି ଆପଣ ସେଇ ଜିନିଷ ବି ମଧ୍ୟ କରିକି ନେଇପାରିବେ।
ସେ କ୍ୟାସ୍ ନେଲେ ଘଣ୍ଟା 2 ଘଣ୍ଟା ନା କେତେ?
କ୍ୟାସ୍ ନେଲେ 2 ଘଣ୍ଟା ଭିତରେ ଡେଲିଭରି।
2 ଘଣ୍ଟା ଭିତରେ। ଆଉ MG ହେକ୍ଟର ଅଛି ନା ପଳେଇଛି?
MG ହେକ୍ଟର ଅଛି।
ଆମର MG ହେକ୍ଟର ଅଛି। ସେ ହେକ୍ଟର ପ୍ଲସ୍ ନା ଖାଲି ହେକ୍ଟର?
ଖାଲି ହେକ୍ଟର ରହିଯାଉଛି। ଏଇଟା ସାର୍ପ ମଡ଼େଲ ରହିଯିବ, ଟପ୍ ମଡ଼େଲରେ ପାନାରୋମିକ୍ ସନରୁଫ୍ ସହିତ ଡିଜେଲ ଇଞ୍ଜିନ୍ ମଧ୍ୟ ପାଉଛନ୍ତି। ଗାଡ଼ିରେ ମାଇଲେଜ୍ ପାଖାପାଖି ସେଇ 12-13 ତ ଦେଖେଇ ହିଁ ଦେବ, କାରଣ ଡିଜେଲ ଗାଡ଼ି ପ୍ରାୟ ଜାଗାରେ ପ୍ରାୟ ନାଇଁ, ମାନୁଆଲ।
ଅଟୋମେଟିକ୍ ଅଛି? ମାନୁଆଲ ଅଛି, ହଁ।
ପ୍ରାୟ ଜାଗାରେ ତ କୁହନ୍ତି କି ନାଇଁ, ଡିଜେଲ ଗାଡ଼ି ଦେଖେଇବ ଆମର 15-16 ଭଳିଆ ଦେଖାଉଛି MG, ଆଉ ପେଟ୍ରୋଲ ଗାଡ଼ି 10 ଦେଖାଉଛି, କିନ୍ତୁ କେବେ ବି ନୁହଁ। ପେଟ୍ରୋଲ ଗାଡ଼ି 6-7 ମାଇଲେଜ, ଡିଜେଲ ଗାଡ଼ି 12।
ଆଉ ଦେଖନ୍ତୁ, ଗାଡ଼ି ସାଇଜ୍ ବି ଡିଫରେନ୍ସ
ଗାଡ଼ିରେ ଫିଚର୍ସ ଲୋଡେଡ୍ ଗାଡ଼ି। ଆପଣ ଯେଉଁ ବଜେଟ୍ରେ ଗାଡ଼ି କିଣୁଛନ୍ତି, କିଣିବେ ବି ଆପଣ ସେଇ ବଜେଟ୍ରେ ଅଦର ଗାଡ଼ି ଯଦି ଚୁଜ୍ କରୁଛନ୍ତି, ତ ଆପଣଙ୍କର ସେଇଭଳିଆ ଫିଚର୍ସ ଗାଡ଼ିରେ ପାଇବେନି, ଯେଉଁ ଫିଚର୍ସ ଆ ଦେହରେ ସବୁ ପାଇବେ। ଗାଡ଼ିରେ ସବୁ ଜିନିଷ ଇଲେକ୍ଟ୍ରୋନିକ୍, ଆଉ ଆପଣ ସବୁ ଦେଖି ଚାହିଁ ୟୁଜ୍ କରିବାକୁ ପଡ଼ିବ ଗାଡ଼ି।
Top model diesel?
Top model diesel.
କେତେ ରେଟ୍ ଅଛି ଭାଇ?
ତ ଗାଡ଼ିର ରେଟ୍ ଅଛି 11,60,000 ଟଙ୍କା।
କେଉଁ ଇୟର?
11 ଲକ୍ଷ 60 କରେନି, 11 ଲକ୍ଷ 50।
11.5।
11.5, ଆସନ୍ତୁ, କରିବା ଗୋଟେ ରେଟ୍।
କେଉଁ ଇୟର ଥିଲା ଭାଇ?
2019ର।
ଅଢ଼େଇ ଲକ୍ଷ ତିନି କେତେ?
2.5 ଲକ୍ଷ ଟଙ୍କା ଦିଅନ୍ତୁ, କରିଦେବା।
ଆଉ ୟୁରିଆ ବି ପଡ଼ିବାର ନାହିଁ, ଯେହେତୁ 19 ଗାଡ଼ି, BS4 ଗାଡ଼ି। କ୍ରେଟା ପୁରା ଅଛି, ଟପ୍ ମଡ଼େଲ୍ ଅଛି ବୋଧେ?
କ୍ରେଟା ଟପ୍ ମଡ଼େଲ୍ ରହିବ, ଫେସଲିଫ୍ଟରେ ପାଇବେ। କଣ୍ଡିସନ୍ ବହୁତ ବଢ଼ିଆ କଣ୍ଡିସନ୍ ଅଛି ଆପଣଙ୍କର, ପାନାରୋମିକ୍ ସନରୁଫ୍ ମଧ୍ୟ ଗାଡ଼ିରେ ଅଛି। ତ 2020ର ରେଜିଷ୍ଟ୍ରେସନ୍ ଅଛି, 9,90,000 ଟଙ୍କା ରଖାହେଇଛି।
ପେଟ୍ରୋଲ?
ଆସିଲା ପରେ ଡିଜେଲ।
ଡିଜେଲ?
ମିଳିବା କଷ୍ଟ।
Diesel top model?
20ର diesel.
Manual.
ଫେସଲିଫ୍ଟରେ ପୁଣି ଡିଜେଲ।
ମାନୁଆଲ?
ହଁ।
କେତେ? ନଅ?
9 ଲକ୍ଷ 90।
9 90। ଏବେ ତ ଏବେ ତ ଅଟୋମେଟିକ୍ ବହୁତ ରେଟ୍ ହେଇଗଲାଣି ନା କ୍ରେଟା ଅଟୋମେଟିକ୍?
ଖରାପ rate ଅଛି। ଖରାପ ରେଟ୍ ଅଛି।
10 ଲକ୍ଷ ତଳକୁ ନା ଆହୁରି କଟିବ?
9 ଲକ୍ଷ 90।
ଫାଇନାଲ୍ କରୁନାହାନ୍ତି ଗୋଟେ। କ୍ୟାସ୍ରେ କେତେ ହେବ ଫାଇନାଲ୍?
9 ଲକ୍ଷ 60 ଦେବେ।
9 ଲକ୍ଷ 60, ଇନ୍ସୁରାନ୍ସ, ଓନରସିପ୍ ସାଙ୍ଗରେ?
ସବୁ ସହ।
ଇଏ ଆମର କେତେ ଭାଇ ଫାଇନାନ୍ସ ହେବ ନୂଆ ଗାଡ଼ି 20ର?
ପ୍ରୋଫାଇଲ୍ ଭଲ ଥିଲେ ସାଢ଼େ ଆଠ, ଆଠ ଖଣ୍ଡେ ହେଇଯିବ।
ସାଢ଼େ ଆଠ, ଆଠ ହେଇଯିବ।
ଲକ୍ଷେ ଦେଢ଼ 2 ଲକ୍ଷ ଭିତରେ ଦିଅନ୍ତୁ, କରିଦେବା।
ଆଉ ମିନିମମ୍ 30% କି 25% ଦେଲେ ଯେଉଁମାନେ ବି ଆପଣ ସେଥିରେ ଫାଇନାନ୍ସ ହେଇଯିବ।
ନାଇଁ କି? ସେତିକି ଦେବାକୁ ଚେଷ୍ଟା କରନ୍ତୁ। ଡିଜେଲ ମାନୁଆଲରେ ମାଇଲେଜ ବି ବଢ଼ିଆ ଆସିବ। ତା ପାଖରେ ଅଛି Celerio X.
Celerio X ZXi plus model ରହିବ। କଣ୍ଡିସନ୍ ବହୁତ ବଢ଼ିଆ ଅଛି, ସିଙ୍ଗିଲ୍ ଓନର୍ ଗାଡ଼ି ଅଛି, ଡୁଆଲ୍ ଟୋନ୍ ମଧ୍ୟ ହେଇଯାଇଛି ଗାଡ଼ି। ଆଉ ଟପ୍ଟା ବ୍ଲାକ୍ ଆଉ ବାକି ସବୁ ଯାକ ହନୁମାନ କଲର୍।
ଅଟୋମେଟିକ୍।
ହଁ, ବହୁତ ରେୟାର ଦିଶେ ଏ କଲର୍ଟା ଆଉ ବହୁତ ରେୟାର ଲୋକଙ୍କର ବି ପସନ୍ଦ ଥାଏ ଆଉ ୟୁନିକ୍ ଲାଗେ। ଯଦି ଆମେ ଗୋଟେ ରାସ୍ତାରେ ଯାଉଛେ ତ 100ଟା ଗାଡ଼ି ଯାଉଥିବ, ତା ଭିତରେ ଯଦି ଏ ଗାଡ଼ି ଯାଉଥିବ, ଆପଣ I catch ହେଇଯିବ ଗାଡ଼ିଟା। ଆଉ ବାରି ହେଇଯିବ ଗାଡ଼ି।
ବାରି ହେଇଯିବ ଗାଡ଼ି।
ଆଉ ବହୁତ ବଢ଼ିଆ ଚଏସେବୁଲ୍ କଲର୍ ମଧ୍ୟ ରହିବ। ଅଟୋ ଗିୟର ସିଫ୍ଟିଂ ରହୁଛି। ଆପଣ ଫିଜିକାଲି ଆସନ୍ତୁ, ଗାଡ଼ି ଚଲାନ୍ତୁ। ଫ୍ୟାମିଲିରେ ଯଦି ଆପଣଙ୍କ ଘରେ ସମସ୍ତେ ଚଲେଇବାକୁ ଚାହୁଁଛନ୍ତି, ଆପଣ ଚଲେଇବେ କି ମ୍ୟାଡ଼ାମ୍ ଚଲେଇବେ କି ପିଲା ବି ଆପଣଙ୍କର ଚଲେଇବାକୁ ଚାହୁଁଛନ୍ତି, ଗାଡ଼ି କମ୍ଫର୍ଟ ରହିବ ଆପଣଙ୍କର। ଅଟୋମେଟିକ୍ ଯେହେତୁ ଅଛି, ପେଟ୍ରୋଲ ଇଞ୍ଜିନ୍ ରହିବ, ମାନେ 20 ମାଇଲେଜ୍ ଆପଣ ଆପ୍ରୋକ୍ସିମେଟ୍ ଧରିକି ଚାଲନ୍ତୁ। 18-19 ତ ଦେଖେଇ ହିଁ ଦେବ ଗାଡ଼ିରେ। ତ ଆପଣ ଗାଡ଼ି ରଖା ହେଇଛି 3 ଲକ୍ଷ 90, ଆସନ୍ତୁ ଫିଜିକାଲି, କିଛିଟା ସ୍ଲାଇଟଲି ନେଗୋସିଏସନ୍ କରିପାରିବା। ରିଫାଇନାନ୍ସ କରିକି ଯଦି ନେବାକୁ ଚାହୁଁଛନ୍ତି, 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଧରନ୍ତୁ, ବାକି ତକ ରିଫାଇନାନ୍ସ କରିକି ଗାଡ଼ି ଆପଣଙ୍କୁ ଦେଇପାରିବା।
Single owner?
Single owner.
ଗାଡ଼ି ଫଣ୍ଡିଂ କେତେ ହେବ?
କହିଲି ବା, 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ।
5 ବର୍ଷ ହବ?
ଆରାମସେ ହେବ 5 ବର୍ଷ।
ଆଉ ଗୋଟେ ଅଏଲ୍ ହରିଆ ଭାଇ ଲୋକ ନେଇ ଚେଞ୍ଜ କରିବେ?
18ର ଗାଡ଼ି। ଆସନ୍ତୁ, ଫିଜିକାଲି ଆସନ୍ତୁ।
On the table.
On table ବସି କଥା ହେବା ଡିଟେଲ୍ସ।
ଆଉ ଲାଇସେନ୍ସ ନେଇକି ଆସିଲେ ସନ୍ଧ୍ୟାପୁର ଭାଇ କେତେ କିଲୋମିଟର ଟେଷ୍ଟ ଡ୍ରାଇଭ୍ ଦିଆଯାଉଛି?
ଟେଷ୍ଟ ଡ୍ରାଇଭ୍ ଆପଣଙ୍କୁ ଆପଣ ସାଟିସ୍ଫାଇ ହେବା ଦରକାର।
ଆଉ ଆପଣ ଜାଗା ଉପରକୁ ଆସିଲେ ସବୁ ଜିନିଷ ଦେଖନ୍ତୁ, ଯଦି ଗାଡ଼ି କ'ଣ ଲାଗିଲା, ଏସି ଥଣ୍ଡା ହେଲା, ଆପଣ କହିବେ ନାହିଁ ପଳେଇ ଟିକେ ଥଣ୍ଡା ଲାଗୁନି କି କ'ଣ ଅସୁବିଧା ହେଉଛି।
ଯଦି ଆପଣଙ୍କୁ କୌଣସି ଜିନିଷ ଗାଡ଼ିରେ ଆପଣଙ୍କୁ ଫିଲ୍ ହେଉଛି, ଆସି ଦେଖିକି ଚଲାଉଛନ୍ତି, ରେଟ୍ ଫାଇନାଲ୍ ହେଇନି ସେ ପର୍ଯ୍ୟନ୍ତ, କିଛି ଜିନିଷ ଯଦି ଆପଣଙ୍କୁ ଫିଲ୍ ହେଉଛି କି ନାଇଁ, ମୋତେ ଗାଡ଼ିରେ ଏସି ଟିକେ ଚିଲ୍ଡ ହେବାର ଅଛି, କରେଇବା। ଯଦି ଆପଣଙ୍କର ସ୍କ୍ରାଚ୍ ଅଛି, କହିବେ କି ନାଇଁ, ଆମକୁ ସ୍କ୍ରାଚ୍ ଏ ଜିନିଷ କରାଇବାର ଅଛି, ସ୍କ୍ରାଚ୍ କରେଇବା। ଯଦି ଆପଣଙ୍କୁ ସସ୍ପେନ୍ସନ୍ର ସାଉଣ୍ଡ ହେଉଛି, ଆପଣ କହୁଛନ୍ତି ନାଇଁ, ସସ୍ପେନ୍ସନ୍ ସାଉଣ୍ଡ ହେଉଛି, ଆମକୁ ସେ ଜିନିଷ ଚେକ୍ କରିଦିଅନ୍ତୁ, ସେ ଜିନିଷ ମଧ୍ୟ ଅପଡ଼େଟ୍ କରିବା। ଯାହା ଆପଣ ଟେକ୍ନିକାଲି ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଦେଖୁଛନ୍ତି, ତ ଯଦି ଆପଣ ଆମକୁ କହୁଛନ୍ତି, ସେ ଜିନିଷ ଆମେ ଫାଇନାଲ୍ କରେଇକି ଦେବା।
ଆଉ ଜୟ ହନୁମାନ କଲର, ଜୟ ହନୁମାନ ବି ଲେଖା ହେଇଛି।
ଲେଖା ହେଇଛି।
ଏଠି ଆପଣ ସୁଇଫ୍ଟ ଦେଖିପାରିବେ, ଚାରିଟା ଅଛି, ଗୋଟାଏ ନାହିଁ, ଯୋଡ଼ାଏ ନାହିଁ, ଚାରିଟା ପୁରା।
ପଳେଇଲାଣି ଯୋଡ଼େ ଯୋଡ଼େ ସୁଇଫ୍ଟ।
ପଳେଇଲାଣି। ହ୍ୱାଇଟ୍ କଲରଟା କେବେ?
ହ୍ୱାଇଟ୍ କଲର୍ ଡିଜେଲରେ ନୂଆ ମଡେଲ ପୁଣି।
ଡିଜେଲ?
ମଡେଲ, ଡିଜେଲ, 20ର ଗାଡ଼ି ମିଳିବା ବହୁତ ଅସମ୍ଭବ, ବହୁତ ରେୟାର ମିଳିବ। ଡିଜେଲ ମାନେ ସୁଇଫ୍ଟ ମାନେ ଆପଣ ସବୁ ଜାଗାରେ ବି ଆପଣ କଷ୍ଟମର ଭାଇମାନେ ରେଟ୍ ନୂଆରେ ବି ଉଞ୍ଚା ବିକୁଛନ୍ତି, ୟୁଜ୍ଡ କାରରେ ବି ଉଞ୍ଚା, ଖୋଲା କଥା। ଆଉ ପ୍ରାଇସ୍ ରଖାହେଇଛି 5,80,000 ଟଙ୍କା। 20ର ସିଙ୍ଗିଲ୍ ଓନର ଗାଡ଼ି ରହିବ। ତ ଫଣ୍ଡିଂ ପାଖାପାଖି 4 ଲକ୍ଷ 50 ଭଳିଆ ହେବ। ବାକି ଆପଣ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ମାଇଲେଜ କେତେ ଅଛି?
ମାଇଲେଜ କଥା କହିବିନି ଭାଇ, ଆସିକି ଥରେ ଗୁଗଲରେ ସର୍ଚ୍ଚ କରନ୍ତୁ, ତାପରେ ଥରେ ଫିଜିକାଲି ଆସି ସୋରୁମ୍ ଭିଜିଟ୍ କରନ୍ତୁ। 27-28 ମାଇଲେଜ।
ମାଇଲେଜ ସାଙ୍ଗକୁ ଆପଣଙ୍କ ପାୱାର ବି ବଢ଼ିଆ ରହିବ। ତାପରେ କହିବେ ନାହିଁ, ମୋର ପେଟ୍ରୋଲ ଦରକାର।
ପେଟ୍ରୋଲ ଦରକାର।
ପେଟ୍ରୋଲ।
ଆଉ ଟିକେ ଫେସଲିଫ୍ଟ ଦରକାର।
ଆଉ ଆମର ଇଏ କେବେ?
Grill change.
ଇଏ କେବେକାର?
ଏ 2022ର।
22ର।
ଲାଟେଷ୍ଟ ଚାଲିଛି ଏବେ।
2 ବର୍ଷ ବଡ଼ ଅଛି।
ତାପରେ ଏବେ ଚେଞ୍ଜ ହେଇଛି ଫେସଲିଫ୍ଟ ଆଉଟା।
ସେଟା ଥ୍ରୀ ସିଲିଣ୍ଡର ହେଇଯାଇଛି ତ।
ହଁ।
ପେଟ୍ରୋଲରେ। ଆଉ ଏଇଟା ତ ଚାରିଟା ବାଲା।
କିନ୍ତୁ ଏଇଟା ବେଶୀ ଲୁକ୍ସଟା ଭଲ ଲାଗେ।
ଏଇଟା ଟିକେ ଆପଣଙ୍କର ପ୍ରିମିୟମ ଦେଖାଯାଏ।
ଆଉ ଗାଡ଼ି ଆପଣଙ୍କର ଅଛି 2022ର VXI model, 6,20,000 ଟଙ୍କା। ଆସନ୍ତୁ, କିଛି କାଟି କୁଟି କରିବା।
ସିଙ୍ଗିଲ ଓନର କେତେ?
Single owner.
ଇଏ ଆମର ଦେଖନ୍ତୁ, 5ରୁ 6 ଲକ୍ଷ ଗାଡ଼ି ସବୁ ଧରିକି ଚାଲନ୍ତୁ, ଲକ୍ଷେ କୋଡ଼ିଏ ତିରିଶରେ ଆରାମସେ ଫାଇନାନ୍ସ।
ହଁ, ଆରାମସେ ହବ।
ନା, ସେମ୍ ଡେ କାର ହେଇଯିବ ଏଇ ଫାଇନାନ୍ସ?
ସେମ୍ ଡେରେ ହେଇଛି ମାନେ ସକାଳୁ କୁଇଡ଼ି ଗୋଟେ କଷ୍ଟମର ଆମର ଆସିଥିଲେ।
କୁହୁଡ଼ିରୁ?
କୁଇଡ଼ି।
କୁଇଡ଼ି।
କୁଇଡ଼ି ଜଣେ ଆସିଥିଲେ, ସକାଳୁ କଷ୍ଟମର ପହଞ୍ଚିଲେ, ସବୁ ଡକୁମେଣ୍ଟ ଅପଡେଟ୍ ଧରିକି ଆସିଛନ୍ତି। ପଇଲା ଲୋନ୍, ସନ୍ଧ୍ୟାବେଳକୁ ଗାଡ଼ି ଡେଲିଭରି।
ଡେଲିଭରି ନେଇଗଲେ।
ସନ୍ଧ୍ୟା ବେଳକୁ।
Finance।
ସକାଳୁ 11:50ରେ ଲୋନ୍ ପଡ଼ିଲା ପ୍ରୋସେସରେ, ଟାଟା ଫାଇନାନ୍ସରେ ହେଲା, ସିଙ୍ଗଲ ଡେରେ ସନ୍ଧ୍ୟାବେଳକୁ ଆପ୍ରୁଭାଲ, ଗାଡ଼ି ଡେଲିଭରି।
ଲୋକ କ୍ୟାସ୍ରେ ବି ସେତିକି ସମୟ ଭିତରେ ନେଇକି ଯାଇପାରୁନାହାନ୍ତି ନା ସେମ୍ ଡେ।
ପ୍ରୋଫାଇଲ୍ ରଖିଛନ୍ତି ସେଇଭଳିଆ, ତାଙ୍କର ବିଜନେସ୍ ଅଛି, ସବୁ ଅଛି, IT ଅଛି, ସବୁ ଅଛି।
ଆଉ ବ୍ୟାଙ୍କ ଦେଖିବ କାହିଁ ଇଣ୍ଟରେଷ୍ଟ ନ କାହିଁ ଭଲସେ ଫାଇନାନ୍ସ ନ କରିବେ?
ହଁ, କିଛି ଅସୁବିଧା।
ପ୍ରୋଫାଇଲ୍ ଯଦି ଭଲ ରଖିଥିବ, ହେଇଯିବ। ମିନିମମ୍ କେତେ, 720 ସେପଟୁ ରହିଲେ ନା କେତେ?
750 ପରେ ରହିଲେ ଟାଟାର ପ୍ରୋସେସ୍ ହେଉଛି।
750, ଜଲ୍ଦି ହେଇଯିବ ଫାଇନାନ୍ସ ନା। ଏଠି ଆପଣ ତାର ପ୍ରିଭିୟସ୍ ଜେନେରେସନ୍ ଅଛି ଆପଣଙ୍କର ସୁଇଫ୍ଟ।
ଭାଇ, ଖାଅ ନ ଖାଅ, ସିବିଲଟା ଭଲ ରଖ। ଲାଇଫରେ କାହା ପାଖରେ ହାତ ପତେଇବା ଅପେକ୍ଷା ନିଜ ସିବିଲ ଯଦି ଭଲ ଥିବ, ଆପଣ ନିଜେ ନିଜ ଗୋଡ଼ରେ କିଛି ଜିନିଷ ଆପଣ ନିଜ ବ୍ୟାଙ୍କରୁ ଯାଇକି ଆଣିକି ନିଜ କାମ କରିପାରିବେ, କାହାକୁ ମାଗିବା ଅପେକ୍ଷା।
କେତେବେଳେ କଣ ଦରକାର ପଡ଼ିବ? ଆଉ ବିଜନେସ୍ ମ୍ୟାନ୍ ହେବାକୁ ଚାହୁଁଛନ୍ତି, କେବେ ବି ଭାବନ୍ତୁ ଯେ ପଇସା ରଖିକି ବିଜନେସ୍ ମ୍ୟାନ୍ ହେବି, କାରଣ ସବୁ ସମସ୍ତେ ଲୋନ୍ ନେଇକି ହିଁ ସବୁ ଜିନିଷ କରନ୍ତି ନା ନାଇଁ? ଏଠି ଆପଣଙ୍କର ଅଛି ପେଟ୍ରୋଲରେ ସୁଇଫ୍ଟ।
ପେଟ୍ରୋଲ ସୁଇଫ୍ଟ ରହିବ, 2016ର ମଡ଼େଲ ରହିବ, ଓଲ୍ଡ ମଡ଼େଲ ଆପଣଙ୍କର, ଷ୍ଟ୍ରଙ୍ଗ ରହିବ ବଡି ଆର। ଆଉ ଆଲୟ ହ୍ୱିଲ୍ ମଡ଼େଲ ମଧ୍ୟ ଅଛି, ଯେଟା ଗ୍ଲୋରି ମଡ଼େଲ ଅଛି। ଏଇଟା ରେଡ୍ ସହିତ ହ୍ୱାଇଟ୍ କମ୍ବିନେସନ୍ ରହିବ। ତ ପ୍ରାଇସ୍ ଆପଣଙ୍କୁ ରଖାହେଇଛି 4,10,000 ଟଙ୍କା।
ଇଏ ଆମର 3 ବର୍ଷ ଫାଇନାନ୍ସ ନା କେତେ?
ହଁ, 3-4 ବର୍ଷ ଧରନ୍ତୁ, କରିଦେବା।
ମାଇଲେଜ କେତେ? ଏଇ ମଡ଼େଲ କେତେ, 17 ଖଣ୍ଡେ ଆସିବ?
ହଁ, ମାଇଲେଜ ସେଇ 18 ଭଳିଆ ଦେଖିବ।
18 ଭଳିଆ। ସସ୍ପେନ୍ସନ୍, ବ୍ୟାଟେରୀ ଫେଟରୀ କେମିତି ଅଛି?
ସବୁ ଅପଡେଟ୍ ଅଛି, ନୂଆ ବ୍ୟାଟେରୀ ଲାଗିଛି।
ବେଶୀ କାମ ନାହିଁ ତ?
କିଛି କାମ ନାହିଁ।
କାରଣ ଭାଇ, ଗୁଳୁଗୁଳି ତଥାପି ହେଉଛି ବର୍ଷା ହେଲେ ବି।
ନା, ଗାଡ଼ି ଅପଡେଟ୍ ଅଛି।
ତା ପାଖରେ ଆପଣ ଦେଖନ୍ତୁ, ମୋତେ ଯଦି କହିବା ପର୍ସନାଲି ସୁଇଫ୍ଟର ଏଇ କଲର୍ରେ ଆଉ ଟପ୍ ମଡ଼େଲର ଯେଉଁ ଲାଇଟ୍ଟା ଲାଗିଥାଏ, ବହୁତ ପସନ୍ଦ ଆସେ। ଇଏ ଅଛି ZXi plus ନା କ'ଣ ଅଛି?
ଏଇଟା ZXi plus ଅଛି, 2021 ମଡ଼େଲ ଅଛି, ନ୍ୟୁ ମଡ଼େଲରେ ପାଇବେ। ପ୍ରାଇସ୍ ରଖାହେଇଛି 5,99,999 ଟଙ୍କା। ରନିଂ କରିଛି 66,000 something.
Petrol manual?
Petrol manual.
Top model ପୁରା।
ଇଏ ଆମର କହିବା ଭଲ ପ୍ରୋଫାଇଲ୍ ଥିଲେ କେତେ ଫଣ୍ଡିଂ ହେବ?
ଲକ୍ଷେ ଟଙ୍କା ଦିଅନ୍ତୁ, କରିବା।
Single owner.
ହୁଁ।
ଇଏ ଆମର କେତେ 3-4 ହଜାରରେ ହେବନି ସର୍ଭିସିଂ?
ହଁ, ଆରାମସେ ଏ ଟଙ୍କା 2,500, 3,000 ସର୍ଭିସିଂ ୟାର ହେବ।
ଆଉ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଚାହୁଁଛନ୍ତି ଯଦି, ଭିତରୁ କେଉଁ ଗାଡ଼ି ଚୁଜ୍ କଲେ ଟିକେ ସମୟ ଦିଅନ୍ତୁ, ଗାଡ଼ି ବାହାରିଲେ ଆପଣ ଆରାମସେ ଟେଷ୍ଟ ଡ୍ରାଇଭ୍ କରିପାରିବେ। ଆପଣ ରହୁଛନ୍ତି ସବୁବେଳେ?
ସବୁଦିନ ମୋତେ ପାଇବେ 10ଟାରୁ 6:30।
ଆସିକି ସେଇ ଟାଇମ୍ ଭିତରେ ଭିଜିଟ୍ କରନ୍ତୁ। ଆଉ ଗୋଟେ ମେନ୍ କଥା ରହୁଛି, ଆପଣ ଯଦି ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କି କ'ଣ କ'ଣ ଆପଣଙ୍କର ଫର୍ମାଲିଟିଜ୍ ହେବା ପାଇଁ ଚାହୁଁଛନ୍ତି, ମାନେ ଆପଣଙ୍କର ଏକ୍ସଚେଞ୍ଜ କରୁଛନ୍ତି, କ'ଣ କ'ଣ କାଗଜପତ୍ର ଦରକାର, ଫର୍ମାଲିଟି କ'ଣ କ'ଣ ଅଛି, ସେ ଜିନିଷ ସବୁ ଫୋନ୍ କରିକି ବୁଝିପାରିବେ।
ଯଦି ବି ଆପଣ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, କ'ଣ କ'ଣ ରିକ୍ୱାରମେଣ୍ଟ ହେବ, ଆପଣ ସିବିଲ୍ କେତେ କ'ଣ ଅଛି ଦେଖିବେ, ସବୁ ଜିନିଷ ଆପଣ ଫୋନ୍ କରିକି ଅପଡ଼େଟ୍ କରି ବୁଝିପାରିବେ ଆରାମସେ। କିନ୍ତୁ ମ୍ୟାଟର୍ ଏତିକି, ଆପଣ 10ଟାରୁ 7ଟା ଭିତରେ କଲେ ଆପଣ ସବୁ ଜିନିଷ ଆରାମସେ ଇଜିଲି ହେବ ଆପଣଙ୍କୁ ବୁଝିବା ପାଇଁ ସବୁ ଜିନିଷ।
କାରଣ ସୋରୁମ୍ରେ କହିବେ ସେଇଟା ଠିକ୍ ଟାଇମ୍ଟା।
କାରଣ ଆମେ ବି ଯାହାଠାରୁ ବି ବୁଝିବୁ, ଯେଉଁ ଫାଇନାନ୍ସ ହଉ, ଭଲ ମନ୍ଦ ହଉ, ବୁଝିବୁ ସେ ଜିନିଷ, ଆମେ ତାଙ୍କୁ ଅଫିସିଆଲ ଟାଇମ୍ରେ କଲ୍ କରିପାରିବୁ।
ସନ୍ଧ୍ୟା ରାତି ପରେ ଫୋନ୍ କଲେ ସେ ହୁଏତ ନ ଉଠେଇ ପାରନ୍ତି।
ନାଇଁ, କଲ୍ ତ ଉଠା ହେଉଛି, କିନ୍ତୁ ସବୁ ଜିନିଷ ଟିକେ ଟାଇମ୍ ଟେବୁଲ୍ ହେଲେ ଭଲ।
ଏଠି ଆପଣଙ୍କ ରେଡ୍ କଲର୍ କ୍ରେଟା ଅଛି। ନୂଆ କ୍ରେଟା ଦେଖିଥିଲେ, ତା ପୁରୁଣା ଜେନେରେସନ୍ କ୍ରେଟା ବି ଅଛି। ଏସ୍ଏକ୍ସରେ ପୁଣି ଆପଣ 1600 ଅଛି ନା କେତେ ଅଛି ଏଇଟା?
1.6 SX optional ରହିବ, ସେ ପୁଣି ଡିଜେଲ ଇଞ୍ଜିନରେ।
ଡିଜେଲରେ?
ହଁ।
ଗାଡ଼ି କେଉଁ ଇୟର?
16ର ଗାଡ଼ି।
16। କେତେ ଗଡ଼ିଛି?
ଗଡ଼ିଛି 57,000 ଭଳିଆ ଚାଲିଛି, 58,000।
Single owner?
Double ଅଛି।
ସେକେଣ୍ଡ ଓନର୍। ଆମର କହିବା ଗାଡ଼ି ଭଲ ଅଛି?
ବହୁତ ବଢ଼ିଆ ଅଛି, ନୂଆ ଟାୟାର ବି।
1600ରେ ମାଇଲେଜ୍ ବଢ଼ିଆ ବି ଆସିବ। ଆଉ ଯେହେତୁ ପ୍ରିଭିୟସ୍ ମଡ଼େଲ୍ ଗାଡ଼ି, ବଡ଼ିଟା ଟିକେ ଅଲଗା ଟାଇପ୍ର ମସ୍କୁଲାର ଦେଖାଯିବ, ନୂଆ କ୍ରେଟା ଅପେକ୍ଷା ଟିକେ ବଡ଼ ଦେଖାଯାଏ ଗାଡ଼ି। ରେଡ୍ କଲର୍ ଭାଇ, ଡେଣ୍ଟିଂ ଫେଣ୍ଟିଂ କେଉଁଠି ହେଇଛି?
ନା, ଗାଡ଼ି ଭଲ ଅଛି।
ଇଏ ପୁରା ଷ୍ଟକ୍?
ଟଙ୍କାଟେ କାମ ନାହିଁ ଗାଡ଼ି।
ଷ୍ଟକ୍ ଯାହା ଥିଲା କମ୍ପାନୀ ସେଇଆ ଅଛି ନା? ରେଟ୍ କେତେ ଅଛି?
କେତେ ଟଙ୍କା ଦେବା? କ୍ରେଟା ତ ବିକ୍ରି ହେଉଛି, ଆପଣ ଜାଣିଛନ୍ତି ଆଉ।
ଗୋଟେ final କରୁନାହାନ୍ତି। ଫାଇନାଲ୍ କରିଦିଅନ୍ତୁ 16 ଗାଡ଼ି।
ଫାଇନାଲ୍ କରିଦେବା, 5 ଲକ୍ଷ 70 ଦେବେ।
16ର 570। ଫାଇନାନ୍ସ?
ଲକ୍ଷେ ଟଙ୍କା ଦେବେ, କରିଦେବା।
ଲକ୍ଷେ ଟଙ୍କା ଫାଇନାନ୍ସ ଦେଲେ ହେବ। ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି ଭାଇ?
ଏଇ ବର୍ଷକୁ ଲକ୍ଷେ ଟଙ୍କାରେ 8,000 ଟଙ୍କାରେ 8,500 ରହୁଛି ସୁଧ, ମାନେ 8.5 ଭିତରେ ରହୁଛି ଆଉ।
ଆଉ ଆପଣଙ୍କ ସବୁ
କମର୍ସିଆଲ ନେଲେ ଟିକେ ଅଧିକା ରହୁଛି ଆଉ।
ଡିଟେଲ୍ସରେ ବୁଝିବା ପାଇଁ ଚାହୁଁଥିଲେ ଫାଇନାନ୍ସ ଭାଇ ସାଙ୍ଗେ କଥା ହୁଅନ୍ତୁ। ଇଣ୍ଟରେଷ୍ଟ ରେଟ୍, ଚାର୍ଜ, ତାପରେ ଆପଣଙ୍କର ଫାଇନାନ୍ସ ଉପରେ ଇନ୍ସୁରାନ୍ସ, ସେ ଜିନିଷ ବୁଝିପାରିବେ। କିନ୍ତୁ ଫାଇନାନ୍ସର ଭାଇଙ୍କ ସାଙ୍ଗେ ଡାଇରେକ୍ଟ ଆସିଲେ ଆପଣ କଥା ବି କରେଇଦେବେ। କେତେ ଜଣ ଫାଇନାନ୍ସର ଭାଇ ରହୁଛନ୍ତି?
କିଛି ନାହିଁ, ମୋ ସହିତ ଆରାମସେ କଥା ହେବେ, ନୋ ପ୍ରୋବ୍ଲେମ୍।
ହେଇଯିବ ସବୁ ଜିନିଷ?
ସବୁ ଜିନିଷ।
ତା ପାଖରେ କହିବେ ନାଇଁ, ମୋର ଟିକେ ଡିଜେଲ ଗାଡ଼ି ଦରକାର, କିନ୍ତୁ ସେଇ ସାଇଜ୍ର, କିନ୍ତୁ କମ୍ ବଜେଟ୍ରେ। ଏସ୍ କ୍ରସ୍ ଆପଣଙ୍କର କେଉଁ ଇୟର ରଖିଛନ୍ତି?
ଏସ୍ କ୍ରସ୍ ଡେଲିଭରି ହେଇସାରିଲାଣି।
କେତେରେ ଗଲା?
ଗାଡ଼ି ଡେଲିଭରି ହେଇସାରିଛି, ସବୁ ସରିଯାଇଛି, ଖାଲି କଷ୍ଟମର ହ୍ୟାଣ୍ଡ ଓଭର ନେବେ।
ଡିଜେଲରେ ପୁଣି ସ୍ମାର୍ଟ ହାଇବ୍ରିଡ୍ ଥିଲା ନାଇଁ? ତା ପାଖରେ ବୋଲେରୋ ଅଛି, 7 ସିଟର ଗୋଟିଏ ଅଛି।
5 ଲକ୍ଷ 90ରେ ଗଲା।
5 ଲକ୍ଷ 90ରେ। ଆମର କହିବା ଭାଇ, ବୋଲେରୋ କ'ଣ SL, SLX କ'ଣ?
SL model ଅଛି, 2018ର ଗାଡ଼ି ଅଛି, କଣ୍ଡିସନ ବହୁତ ବଢ଼ିଆ ଅଛି, 5.5 ଲକ୍ଷ ଟଙ୍କା ରଖାହେଇଛି।
5.5।
ଲକ୍ଷେ ଟଙ୍କା ଦିଅନ୍ତୁ, ରିଫାଇନାନ୍ସ କରିବା।
ଗାଡ଼ି ପ୍ରାଇଭେଟରେ ବି ଅଛି।
ହୁଁ।
ଆଉ କୋଉଠି ରଷ୍ଟିଂ ହରିକା ହେଇଛି?
ଭୁବନେଶ୍ୱର ନମ୍ବର।
ରଷ୍ଟିଂ ହରିକା?
ନା।
କୋଉଠି ନାହିଁ। କେ 3 ବର୍ଷ ପାଇଁ ନା?
5 ବର୍ଷ ହବ, 3 ବର୍ଷ କଲ୍ୟାଣ ହବ, 5 ବର୍ଷ ଯାକେ ହବ।
ଆଉ ଦେଖନ୍ତୁ, ଏଇ ମଡେଲଟା ବେଶୀ ଲୋକ ପସନ୍ଦ କରୁଛନ୍ତି, ଯେଉଁ BS6 ଗାଡ଼ି ଅପେକ୍ଷା ବୋଲେରୋ ନାଇଁ?
BS4 ସବୁଠୁ ଭଲ, କାରଣ ତାର ଜିରୋ ମେଣ୍ଟେନାନ୍ସ ରହିବ। ଆପଣ ଗୋଟେ ନର୍ମାଲ ଗ୍ୟାରେଜରେ ନେଇକି ବି ଆପଣ ଖୋଲିକି ଇଞ୍ଜିନ୍ କାମ କରେଇ ପାରିବେ, କାରଣ ସବୁ କାମ ଗାଡ଼ି ସବୁ ମେକାନିକକୁ ଜଣା ଏ ଗାଡ଼ିର।
ମେନ୍ ତ ଖର୍ଚ୍ଚ କମ ଆଉ।
ଖର୍ଚ୍ଚ କମ୍, ଆଉ ଇଞ୍ଜିନ୍ କାମ ତ ହବା ବହୁତ କଷ୍ଟ, ଇଞ୍ଜିନ୍ କାମ ହବ ହିଁ ନାହିଁ ଗାଡ଼ିରେ।
ତା ପାଖରେ ଆପଣ ଦେଖିପାରୁଥିବେ ଜାଇଲୋ ଅଛି, 7 ସିଟର।
କ୍ୱାଣ୍ଟୋ ଭାଇ, ସବୁବେଳେ ଭୁଲ କଲା।
କ୍ୱାଣ୍ଟୋ। ଏ ସେ ଦେଖାଯାଉଛି ବା ସେମ୍। ଇଏ ଭାଇ କେବେକାର ଅଛି?
କ୍ୱାଣ୍ଟୋ ରେଟ୍ କାଟି ଦେଇଛି।
କେତେ ରଖିଛନ୍ତି?
ଦେଇଦେବା ଗାଡ଼ି 2 ଲକ୍ଷ 20ରେ ଦେଇଦେବା।
2 ଲକ୍ଷ 20, କ୍ୟାସ୍ରେ ନେବେ?
ହୁଁ।
ଫାଇନାନ୍ସ ହବନି?
ନା, 16ର।
16ର। କେତେ ଗଡ଼ିଥିଲା?
7 ସିଟର ଗାଡ଼ି ଆପଣ ଯଦି ଗୋଟେ ନେବାକୁ ଚାହୁଁଛନ୍ତି, 2,20,000 ଟଙ୍କା ଦେବେ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ନୂଆ ଟାୟାର ସହିତ ପାଇବେ, ସାତ ଜଣ ଗାଡ଼ି ଆରାମସେ ବସିକି ଯିବେ। କ୍ୟାସ୍ରେ ନେବେ, 2016ର ଗାଡ଼ି ଆରାମସେ ଏଇନା 16 ମାନେ ଆପଣ 7 ବର୍ଷ ଖଣ୍ଡେ ଆରାମସେ ଚଲେଇବେ।
ଇନ୍ସୁରାନ୍ସ ଆମର ଫାଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ହେବ?
ସରିଯାଇଥିବ, କରିକି ଦେବା ଆଉ।
ଆପଣ କରିଦେବେ। ଆଉ ଗୋଟେ କଥା ହେଉଛି, ଆପଣଙ୍କର ଡେଲିଭରି ଯେଉଁ ରହୁଛି, ଆପଣ ଯଦି ଚାହୁଁଛନ୍ତି ଏକ୍ସଚେଞ୍ଜ କରି ସେମ୍ ଡେଟ୍ରେ ନେବା ପାଇଁ, ଓନର୍ ଆସିଥିବା ଦରକାର ନା ନାହିଁ? ଓନର୍ ଆସିଥିବା, ପେପର ସବୁ ଗାଡ଼ିର ଠିକ୍ ଥିଲେ ଆପଣ ସେମ୍ ଡେ ଯଦି କ୍ୟାସ୍ ନେବେ, ଏକ୍ସଚେଞ୍ଜ କରିବି ନେଇପାରିବେ। ଏର୍ଟିଗା ଅଛି, 7 ସିଟର, ଡିଜେଲ।
ଡିଜେଲ।
କେବେକାର ଅଛି?
2017ର ଗାଡ଼ି ଅଛି, 6.5 ଲକ୍ଷ ଟଙ୍କା ଦେବେ।
6.5, ତାପରେ ନେଗୋସିଏସନ୍ ଅଛି?
ହଁ, ରେଟ୍ କମିଯାଇଛି, 7 ଲକ୍ଷ 50 ପଡ଼ିଥିଲା ଏଇଟା।
ଏବେ ଲକ୍ଷେ ଟଙ୍କା କମି।
ଲସ୍ କରି ଦିଆହେଉଛି ଭାଇ ଗାଡ଼ି।
ଲକ୍ଷେ ଟଙ୍କା?
ହଁ, ଲକ୍ଷେ ଟଙ୍କା ଲସ୍ ମାନେ ଆପଣ ମୂଳ ଯାଇ ଲସ୍ରେ ଦିଆହେଇଛି।
ଗାଡ଼ି ଯାଉ ଭାରି।
ହଁ, 7 ଲକ୍ଷ 50 ଡକା ହେଉଥିଲା, 7 ଖଣ୍ଡେ ଫାଇନାଲ୍ ହେଇଥାନ୍ତା। 6.50 ଡକା ହେଉଛି, ତା ଦେହରେ ଯାହା କରିକି ଦେବା।
3 ବର୍ଷ ଖଣ୍ଡେ ହେବ ଫାଇନାନ୍ସ ନା?
ହଁ, କାରଣ ନ୍ୟୁ ମଡ଼େଲ୍ ଆସିଲା ପରେ ଟିକେ ଡିମାଣ୍ଡ କମିଛି। ଫିର୍ ବି ଓଲ୍ଡ ମଡ଼େଲ୍ ଯିଏ ଜାଣିଛନ୍ତି ଡିମାଣ୍ଡ ତାର, ସେମାନେ ନେବେ ଗାଡ଼ି। ନୋ ଡାଉଟ୍, ବଢ଼ିଆ କଣ୍ଡିସନ୍ ଅଛି। ଡିଜେଲ ମାନେ 20-22 ମାଇଲେଜ୍ ଆପଣ କମ୍ପଲସରି ପାଇବେ ଗାଡ଼ିରେ। କିଛି ବି କାମ ନାହିଁ, ଗାଡ଼ି ନେବେ, ଚଲେଇବେ।
ଗ୍ରାସ୍ ମ୍ୟାଟିଂ ବି ହେଇଯାଇଛି ପୁରା। ତା ପାଖରେ ଅଛି ହୋଣ୍ଡା ଆମେଜ୍ ଅଛି, ପେଟ୍ରୋଲ ନା ଡିଜେଲ ଅଛି?
ହୋଣ୍ଡା ଆମେଜ୍ ଅଛି, ସେଇଟା ଆମେଜ୍ ନୁହେଁ, ସେଇଟା ମୋବିଲିଓଟା।
ମୋବିଲିଓ ଅଛି, ଡିଜେଲ।
ଡିଜେଲ, ଟପ୍ ମଡ଼େଲ୍ ରହିବ ଡିଜେଲ, ଆଲୟ ହ୍ୱିଲ୍ ମଡ଼େଲ୍ ରହିଯାଉଛି। କଣ୍ଡିସନ୍ ବହୁତ ବଢ଼ିଆ କଣ୍ଡିସନ୍ ଅଛି। 4 ଲକ୍ଷ 80,000 ଟଙ୍କା।
ମୋବିଲିଓ ବି ଭଲ ଡିମାଣ୍ଡ ରହୁଛି।
4 80, 16ର ଗାଡ଼ି।
ଏ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ, 3.5 ଖଣ୍ଡେ ହେବ।
ଆଉ 7 ସିଟରରେ ସବୁଠୁ କମ୍ ରେଟ୍ରେ ଆପଣ କ୍ୱାଣ୍ଟୋ ଦେଖିଲେ, ତା ପାଖରେ ଅଛି ମୋବିଲିଓ ନାଇଁ? ଆଉ ଆରାମସେ କହିବା 3 ବର୍ଷ ପାଖାପାଖି ଫାଇନାନ୍ସ ହେଇଯିବ। ମାଇଲେଜ୍ ତ ସେଇ ଆମର ହୋଣ୍ଡା ସିଟି ଡିଜେଲ ଇଞ୍ଜିନ୍ ଆଉ ନାଇଁ? ଆଉ ଆମର କହିବେ ଭାଇ, ସର୍ଭିସିଂ କଷ୍ଟ କେତେ ଆସିବ ମୋବିଲିଓଟା?
ସର୍ଭିସିଂ କଷ୍ଟ ମୋବିଲିଓ ସେଇ 4000 ଭଳିଆ ଆସିବ।
4000 ଭଳିଆ। ଏଠି ଆପଣ ଦେଖିପାରୁଥିବେ SX4, previous ଥର ଦେଖିଥିଲେ ଗୋଟେ ହ୍ୱାଇଟ୍ରେ, ଏଠି ଆଉ ଗୋଟେ କଲର୍ ଅଛି। କେବେକାର ଅଛି?
2011ର ଗାଡ଼ି ଅଛି।
11।
ହଁ, ବର୍ଷେ ଦେଢ଼ ବର୍ଷ, ଦେଢ଼ ବର୍ଷ ପାଖାପାଖି ଗାଡ଼ି ଆର୍ ଆର୍ ଅଛି ଆପଣଙ୍କର ରେଜିଷ୍ଟ୍ରେସନ ଖତମ ସରିବାକୁ। ତ ଗାଡ଼ି ଆପଣଙ୍କୁ ପ୍ରାଇସ୍ ଆସିଯିବ ଆପଣଙ୍କୁ 2 ଲକ୍ଷ ଟଙ୍କା ଫାଇନାଲ୍।
ପୁରା 2 ଲକ୍ଷ ଟଙ୍କା।
ନେଟ୍ କ୍ୟାସ୍ ନେବେ।
ନେଟ୍ କ୍ୟାସ୍ରେ।
ବଢ଼ିଆ ଅଛି ଡିଜେଲ ଗାଡ଼ି, ମାଇଲେଜ ଆପଣ 25 ମାଇଲେଜ ପାଇଯିବେ।
ଇନ୍ସୁରାନ୍ସ ଅଛି?
କରିଦେବା।
ଆଉ ଆପଣଙ୍କର କହିବା ଭାଇ, କାମ କିଛି ନାହିଁ, ଏସି ଚାଲୁଛି?
କିଛି କାମ ନାହିଁ, ନେବେ ଚଲେଇବେ।
ତେବେ ତା ପାଖରେ ଆଉ ଗୋଟେ ବି ଏର୍ଟିଗା ଅଛି 7 ସିଟର, ଆମର କହିବା ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଅଛି ପେଟ୍ରୋଲ ମଡେଲ ହେବ, ZXI model ହେଉଛି, 2017 ସେମ୍ ମଡେଲ, 6,50,000 ଟଙ୍କା, ସେମ୍ ପ୍ରାଇସ୍।
ସେମ୍।
ଇଏ ବି ସେମ୍ ଜିନିଷ।
ଗୋଟେ ଏର୍ଟିଗା ଡିଜେଲ ଅଛି, ଗୋଟେ ପେଟ୍ରୋଲ ଅଛି, ଯେଉଁଟା ଆପଣ ନେଇ ଯାଇପାରିବେ। ଯଦି ଆପଣ ରନିଂ କମ୍ ଅଛି କିନ୍ତୁ ଆପଣଙ୍କ ରିକ୍ୱାରମେଣ୍ଟ 7 ସିଟର ରହୁଛି, ଆ ଉପରକୁ ବି ଯାଇପାରିବେ।
ଫାଇନାଲ କରିଦେବା ଏଇଟା।
କେତେ ଆସିବ?
ମୁଁ ଚାହୁଁଛି କଟିଯିବା ଦରକାର ଗାଡ଼ି ଏ ମାସରେ, ରଥଯାତ୍ରା ପାଇଁ ସ୍ପେସିଆଲି ଗାଡ଼ି ଆପଣଙ୍କୁ ରହିବ 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା।
ସ୍ପେସିଆଲି 6 ଲକ୍ଷ ଟଙ୍କା କେବଳ ରଥଯାତ୍ରା ପାଇଁ।
ଇଏ ଆମର VX?
ZXI।
ZXI model ଅଛି। ତାପରେ ଟୁର୍ ଡିଜେଲ ଗୋଟିଏ ଅଛି।
ଆଉ ZXI model Ertiga ଆପଣ ସଂସାରରେ ଯୋଉଠି ବି ଖୋଜୁଛନ୍ତି, ଲକ୍ଷେ ଟଙ୍କାରେ କେହି ଲୋନ୍ କରେଇ ଦେଇପାରିବେନି। ପ୍ରାଇସ୍ ଏଭଳିଆ ଅଛି, ଲକ୍ଷେ ଟଙ୍କା ଦିଅନ୍ତୁ, ଲୋନ୍ କରେଇ ଦେଇଦେବା।
ହେଇଯିବ। ଆଉ ଟୁର୍ ଡିଜେଲ କେବେକାର?
2015ର ଗାଡ଼ି ଅଛି, 3,10,000 ଟଙ୍କା।
3.10। ଫାଇନାନ୍ସ ହେବ କ'ଣ?
ଆରାମସେ ହେବ, 50ରୁ 70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଧରନ୍ତୁ, ଲୋନ୍ କରିଦେବା।
କମର୍ସିଆଲ କରିକି ଆପଣ ଭଡ଼ା ବି କରିପାରିବେ।
ଆଉ ସିଙ୍ଗିଲ୍ ଓନର ଗାଡ଼ି ଅଛି ଆଜ୍ଞା।
Single owner.
Single owner, diesel engine, 27-28 mileage compulsory ପାଇବେ।
ଇଲେକ୍ଟ୍ରିକାଲ ସବୁ ରେଡ଼ି ଅଛି?
ପୁରା ରେଡି ଅଛି, ପୁରା ସ୍ମୁଥ୍ ଇଞ୍ଜିନ୍ ଅଛି।
ଆଉ ଭୋକ୍ସୱାଗନ୍ ସ୍କୋଡା ଗାଡ଼ି ବି ସବୁବେଳେ ଦେଖିବାକୁ ମିଳେ। ଏଠି ଗୋଟିଏ ପିସ୍ ଅଛି ଆମର ସ୍କୋଡା ରାପିଡ୍ ଅଛି।
ହଁ।
କେବେକାର?
2014ର।
14ର। ଫାଇନାଲ୍ କେତେ ହେବ ଏଇଟା?
ଦେବା, 2 ଲକ୍ଷ ଟଙ୍କାରେ ଦେଇଦେବା। ଆଉ ସ୍କୋଡା ଗାଡ଼ି ଆପଣ 2 ଲକ୍ଷ ଟଙ୍କାରେ ଆପଣ ପାଇବେ, ଚଲେଇ ବି ପାରିବେ।
ଡିଜେଲ ଗାଡ଼ି?
ଡିଜେଲ ଗାଡ଼ି।
ନାଇଁ, ମାଇଲେଜ ବି ଭଲ ଆସିବ। ହାଲତ କେମିତି ଅଛି?
ଭଲ ଅଛି ହେଲା ତ, ଡିଜେଲ ଷ୍ଟାର୍ଟ।
ଗ୍ୟାରେଜ ଥୁଆ ହବନି ତ?
କି କଥା, ଗାଡ଼ି ଗ୍ୟାରେଜରେ ଥୁଆ ହବ, ତାହେଲେ ଏଇଠି କେମିତି ଥୁଆ ହେଇଛି? ଟେଷ୍ଟ ଡ୍ରାଇଭ୍ ଏତେ କଷ୍ଟମର ଆସୁଛନ୍ତି, ଟେଷ୍ଟ ଡ୍ରାଇଭ୍ ନେଉଛନ୍ତି। ଲୋ ଟିକେ ଅଧିକା ଥିଲା 2,45,000 ଟଙ୍କା, ଏବେ ରେଟ୍ କମା ହେଇଯାଇଛି।
ପୁରା ଫାଇନାଲ।
2 ଲକ୍ଷ ଟଙ୍କାରେ ଆପଣ ସ୍କୋଡା ରାପିଡ୍ ଚଲେଇ ପାରିବେ।
ନୂଆ ଗାଡ଼ି ଭାଇ କେତେ?
ନୂଆ ବ୍ୟାଟେରୀ ବି ପଡ଼ିଯାଇଛି।
ନୂଆ ବ୍ୟାଟେରୀ ପଡ଼ିଛି। ତା ପାଖରେ ଆମର ଟ୍ୟୁବ୍ ଅଛି ଡୁଆଲ ଟୋନ୍ରେ, T4 ନା କ'ଣ ଅଛି ଏଇଟା?
ଏଇଟା ଅଛି T8।
T8।
Alloy wheel model ରହିବ। କଣ୍ଡିସନ ବହୁତ ବଢ଼ିଆ ଅଛି। 18 ଗାଡ଼ି ରହିଯାଉଛି ଆପଣଙ୍କର। ପ୍ରାଇସ୍ ଆପଣଙ୍କର 6,20,000 ଟଙ୍କା, ଆସିଲେ ନେଗୋସିଏସନ୍ ହେବ, ବଢ଼ିଆ ପ୍ରାଇସ୍ କରି ଦିଆହେବ।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ 4.5 ଭଳିଆ ହେବ।
4.5 ଲକ୍ଷ। ଏଇଟା 1.5 ଡିଜେଲ, ଆପଣ ହାଇଟ୍ ଗାଡ଼ି ରହିବ, ବନେଟ୍ ହାଇଟ୍ ବହୁତ ହାଇଟ୍ ରହିବ ଆଉ ଦେଖା ବି ଯିବ ଭଲସେ। ଯେଉଁମାନେ ଚାହୁଁଛନ୍ତି ଭାଇ ମୋତେ ଗାଡ଼ିର ସବୁ ଜାଗା ଦେଖାଯିବା ଦରକାର, ଦେଖା ବି ଯିବ ଆଉ ସବୁ ଜାଗାକୁ ବି ନେଇପାରିବେ। ତା ପାଖରେ ଅଛି ଫିଆଟ୍ ଲିନିଆ ଡିଜେଲ ଗାଡ଼ି। ଆପଣ ଦେଖିପାରୁଥିବେ, ଗାଡ଼ି ନାହିଁ ସତ, କିନ୍ତୁ ତା ଇଞ୍ଜିନ୍ ସବୁଥିରେ ଅଛି। ଆପଣ ଯେଉଁ ଦେଖିଲେ ଜିପ୍ କମ୍ପାସ୍, ତା ଦେହରେ ଆ ଇଞ୍ଜିନ୍ ଅଛି। ଯେଉଁଟା ଦେଖିଲେ ଆପଣ MG hectare, ତା ଦେହରେ ବି ଆ ଇଞ୍ଜିନ୍ ଅଛି। ଇଞ୍ଜିନ୍ ସବୁଠି ସେ ଦେଇକି ଯାଇଛି। ଆମର ଅଛି ଡିଜେଲ ନା ପେଟ୍ରୋଲ ଅଛି?
ମାନେ ଦାନା ଦେଇ ଦେଇ ଯାଇଛି।
ଆମର କହିବା ଭାଇ, ପେଟ୍ରୋଲ ନା ଡିଜେଲ ଅଛି?
ଗାଡ଼ି ଡିଜେଲ ଅଛି, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଆଉ 2014ର ଗାଡ଼ି ଅଛି, 2 ଲକ୍ଷ ଟଙ୍କା ଫାଇନାଲ୍ ରହିବ। 2 ଲକ୍ଷ ଟଙ୍କାରେ ଗାଡ଼ି ଆପଣଙ୍କୁ ଦିଆଯିବ।
ଗାଡ଼ି କଣ୍ଡିସନ୍ କେମିତି ଅଛି?
ହଁ, ଅଛି, ଆପଣ ଆଭରେଜ ଅଛି କଣ୍ଡିସନ, ପ୍ରାଇସ୍ ହିସାବରେ କଣ୍ଡିସନ ବହୁତ ଭଲ ଅଛି।
ଆଉ ସେତେବେଳେ ଇଏ ଆପଣଙ୍କର କହିବା ଟ୍ୟାଙ୍କ, ଯେଉଁ ଆର ବଡି ଯଦି କହିବା ଏତେ ଷ୍ଟ୍ରଙ୍ଗ, ପୁରା ଟ୍ୟାଙ୍କ ଭଳିଆ ଆପଣ ଲୋକ ବି
ଆଉ ଗୋଟେ ଗାଡ଼ି ଆପଣ ଫିଏଟ୍ ଲିନିଆ ଆପଣ ଚଲାନ୍ତୁ, 6 ଲକ୍ଷ 7 ଲକ୍ଷ ଚଲାନ୍ତୁ, ନୋ ପ୍ରୋବ୍ଲେମ୍। କିଛି ଇଞ୍ଜିନ୍ ଖୋଲା ହେବାର ଚାନ୍ସେସ୍ ନାହିଁ, ଖାଲି ସର୍ଭିସିଂ ଟାଇମ୍ ଟୁ ଟାଇମ୍ କରିବେ।
କାରଣ ଅଲଗା କମ୍ପାନୀ ତାଠୁ ଇଞ୍ଜିନ୍ ବର କରୁଥିଲେ। ମାରୁତି ସୁଜୁକିର ସୁଇଫ୍ଟ ଯେଉଁ ଡିଜେଲ ଆସୁଛି ବି ସେ ଇଞ୍ଜିନ୍, ଏସ୍କ୍ରସ୍ ବି ଯେଉଁ ଡିଜେଲ ଇଞ୍ଜିନ୍ ଆସୁଛି ସେ ଲିନିଆର। ଆଉ କେଉଁ ଗାଡ଼ି ଆସିବ ଭାଇ ପିକଅପ୍?
ଗାଡ଼ି XUV ଆସିଯିବ ଆପଣଙ୍କର, ନୂଆ ମଡ଼େଲ ଆସିଯାଉଛି। XUV ଆସିଯିବ ଷ୍ଟକ୍ରେ, କ୍ରେଟା ଆସୁଛି ଷ୍ଟକ୍ରେ, ଡିଜାୟାର ଆସୁଛି ଷ୍ଟକ୍ରେ, ଛୋଟ ଗାଡ଼ି ଅଲ୍ଟୋ K10 ଆସିଯିବ ଷ୍ଟକ୍ରେ। ସବୁ ଷ୍ଟକ୍ ଆସିକି ଫୁଲ୍ ହେଇଯିବ। ରିକ୍ୱାରମେଣ୍ଟ ରହୁଛି ଯଦି ଆପଣଙ୍କର କିଛି ଗାଡ଼ି, କଲ୍ କରନ୍ତୁ, ଆପଣ ନମ୍ବର ଅଛି ସ୍କ୍ରିନ୍ରେ, ସବୁ ଡିଟେଲ୍ସ। ଯଦି ଆପଣ କିଛି ବି ଡାଉଟ୍ ଅଛି, ଏନି ଡାଉଟ୍ ଗାଡ଼ି ବିଷୟରେ ହେଉ କି କିଛି ଗୋଟେ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ଆପଣ କଲ୍ କରି ସବୁ ଜିନିଷ ସର୍ଟ ଆଉଟ୍ କରିପାରିବେ କି ବୁଝିପାରିବେ ଜିନିଷଟା। ସବୁ ପାଇଁ ଆଭେଲେବଲ୍ ଅଛି। 10ଟାରୁ 6:30, 7ଟା ଯାଏ ଆପଣ ଆରାମସେ କଲ୍ କରନ୍ତୁ। ଇଭେନ୍ ରାତି 10ଟା ଯାଏ ବି କଲ୍ କରନ୍ତୁ, ନୋ ପ୍ରୋବ୍ଲେମ୍। ଆରାମସେ କଲ୍ କରନ୍ତୁ, ସବୁ ଜିନିଷ ଡାଉଟ୍ କ୍ଲିୟର କରିପାରିବେ। ଆଉ ଗୋଟେ ଭଲ ଗାଡ଼ି ମୁଁ ଚାହେଁ ଆପଣ ନିଅନ୍ତୁ, ସୋରୁମ୍ ଆସନ୍ତୁ, ଭିଜିଟ୍ କରନ୍ତୁ, ମେକାନିକ୍ ଆଣନ୍ତୁ, ଦେଖାନ୍ତୁ, ଗାଡ଼ି ଫାଇନାଲ୍ କରନ୍ତୁ। ରିଫାଇନାନ୍ସ ଯଦି କରିବାକୁ ଚାହୁଁଛନ୍ତି, ରିଫାଇନାନ୍ସ ମଧ୍ୟ କରେଇକି ଦେଇପାରିବି। କ୍ୟାସ୍ ନେଉଛନ୍ତି, କ୍ୟାସ୍ରେ ମଧ୍ୟ ଦେଇପାରିବି। ସବୁ ଡିଟେଲ୍ସରେ କରେଇକି ଦେଇପାରିବି। ଆପଣ ଥରେ କଲ୍ କରନ୍ତୁ, ସୋରୁମ୍ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଆପଣ ଜାଣିପାରିବେ କଣ୍ଡିସନ୍ କେମିତି କ'ଣ ଅଛି ଗାଡ଼ି। ଗୋଟେ ଭଲ ଗାଡ଼ି ଚୁଜ୍ କରି ନେଇକି ଯାଇପାରିବେ।
ବାଟ କହିଦିଅନ୍ତୁ।
ଯଦି ଆପଣ ଆସୁଛନ୍ତି ସମ୍ ହସ୍ପିଟାଲ, ଆମର ଭୁବନେଶ୍ୱର ସମ୍ ହସ୍ପିଟାଲ, ଯେଉଁଟାକି ଓଲ୍ଡ ସମ୍ ହସ୍ପିଟାଲ, ପୁରୁଣା ସମ୍ ହସ୍ପିଟାଲ ନୁହଁ କି ନୂଆ ସମ୍ ହସ୍ପିଟାଲ। ବହୁତ ଲୋକ ଜାଣିପାରୁନାହାନ୍ତି କି ନୂଆ ସମ୍ ହସ୍ପିଟାଲ ପହଞ୍ଚି ଯାଉଛନ୍ତି, କିନ୍ତୁ ପୁରୁଣା ସମ୍ ହସ୍ପିଟାଲ ଯେଉଁଟା ଆମର ଖଣ୍ଡଗିରି ସାଇଡ଼୍ରେ ଅଛି। ତ ପୁରୁଣା ସମ୍ ହସ୍ପିଟାଲ, ଗୋଲେଇ ଛକ, ପୁରା ହସ୍ପିଟାଲ ଫ୍ରଣ୍ଟ, ଗଡ଼ାଣିରେ ଗଡ଼ିଯିବେ, ଗୋଲେଇ ଛକରୁ ରାଇଟ୍ ଟର୍ନ ନେଇଯିବେ। ରାଇଟ୍ ଟର୍ନ ନେଇଗଲା ପରେ ରାଇଟ୍କୁ କଟିବେ ତ ଲେଫ୍ଟ ସାଇଡ଼୍ ସୋରୁମ୍ ପଡ଼ିବ। ଯଦି ନ ଜାଣିପାରୁଛନ୍ତି, ଗୁଗଲ୍ ମ୍ୟାପ୍ରେ ପିକେ ଅଟୋ ମାରନ୍ତୁ, ଜଲ୍ଦି ଆସିକି ପହଞ୍ଚି ଯାଆନ୍ତୁ। ମ୍ୟାପ୍ରେ ମାରିଲା ପରେ ଇମିଡ଼ିଏଟ୍ ଆସି ପହଞ୍ଚି ଯାଆନ୍ତୁ ସୋରୁମ୍ରେ। ତାପରେ ବି ଯଦି କନଫ୍ୟୁଜନ୍ ହେଉଛନ୍ତି, ନମ୍ବରରେ ଆପଣ ହାଇ ମେସେଜଟେ କରିଦିଅନ୍ତୁ। କ୍ୟାଟଲଗ୍ ଲିଙ୍କ୍ ସହିତ ଆପଣଙ୍କୁ ମଧ୍ୟ ଆମେ ସେୟାର କରିଦେବୁ ସାଙ୍ଗେ ସାଙ୍ଗେ ଭିତରେ ଲୋକେସନ୍, ଆସିକି ପହଞ୍ଚି ପାରିବେ।
ରବିବାର ବି ଖୋଲା ରହୁଛି, ସମୟ ନେଇକି ଆସନ୍ତୁ। କିନ୍ତୁ ଆସିବା ପୂର୍ବରୁ ପଚାରିଦିଅନ୍ତୁ ଗାଡ଼ିଟା ଆଭେଲେବୁଲ୍ ରହୁଛି ନା ନାହିଁ। ତେବେ ଆଗକୁ କେମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ରଥଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଏମିତି ଭଲରେ ରଖିଥାନ୍ତୁ ଆଉ ସମସ୍ତେ ଏମିତି ଉନ୍ନତି କରିଥାନ୍ତୁ। ସେ ପର୍ଯ୍ୟନ୍ତ ପ୍ରଳୟ ଭାଇ ଆଉ ମୁଁ ରହିଲି ପିକେ ଅଟୋ ଡିଲ୍ସରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।